ଭାବ କଳ୍ପତରୁ, ଭାବ କଳ୍ପତରୁ, ଭାବ କଳ୍ପତରୁ, ଭାବ କଳ୍ପତରୁ। ଓ ହେ ଅଖିଳ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ, ଆପଣଙ୍କ ଚରଣ କମଳରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ହେ ଦୀନବନ୍ଧୁ ବଳିଆର ଭୁଜ, ହେ କୃପା ନିଧାନ, ହେ ଅଶରଣ ଶରଣ, ହେ କରୁଣା ନିଧାନ, ହେ ଅଗତିର ଗତି ଦୀନ ଦୁଃଖ ହାରି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆପଣ ହେଉଛନ୍ତି ଅଚିନ୍ତନୀୟ ଓ ବିଚିତ୍ର ବିସ୍ମୟ। ଆପଣଙ୍କର ରୂପ ଲୀଳା ଦୈନିକ ରୀତିନୀତିରେ ବିସ୍ମୟତା ଭରି ରହିଛି। ତେଣୁ ଯଥାର୍ଥରେ କୁହାଯାଇଛି, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନନ୍ତି କୁତ ମନୁଷ୍ୟାଃ। ଶ୍ରୀ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମଙ୍କର ପ୍ରତୀକାତ୍ମକ ରୂପ। ସର୍ବଚିନ୍ତାଧାରାର ଉର୍ଦ୍ଧ୍ୱରେ ଥିବା ସେ ହେଉଛନ୍ତି ଜଗତର ନାଥ। ସେ ହେଉଛନ୍ତି ଅବତାରୀ। ସବୁ ଅବତାର ତାଙ୍କଠାରୁ ହିଁ ସୃଷ୍ଟି ହୋଇଛି। ଜଣେ ବ୍ୟକ୍ତିଙ୍କୁ ରାମ କିମ୍ବା କୃଷ୍ଣ ବେଶରେ ସଜେଇ ଦେଇପାରିବା, କିନ୍ତୁ ଜଣେ ଲୋକକୁ ଶ୍ରୀ ଜଗନ୍ନାଥଙ୍କ ବେଶରେ ସଜେଇ ପାରିବା ନାହିଁ। କାରଣ ହାତ, ପାଦ, କର୍ଣ୍ଣ ଓ ନାକପୁଡ଼ା ନଥିବା ମଣିଷ ବା ମିଳିବେ କେଉଁଠୁ? ଏସବୁ ସତ୍ତ୍ୱେ ଶ୍ରୀ ଜଗନ୍ନାଥ ସମସ୍ତ କର୍ମ କରିବାକୁ ସମର୍ଥ। ତେଣୁ ଶ୍ଵେତାଶ୍ଵତରୋପନିଷଦରେ କୁହାଯାଇଛି, ଅପାଣିପାଦ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁଃ ଶୁଶ୍ରୁଣୋତ୍ୟକର୍ଣ୍ଣଃ ସ ବେତ୍ତି ବେଦ୍ୟಂ ନ ଚ ତସ୍ୟାସ୍ତି ବେତ୍ତା ତମାୟୁ ରାଜ୍ଞಂ ପୁରୁଷಂ ମହନ୍ତମ୍। ଅର୍ଥାତ୍ ହାତ ନାହିଁ, ସମସ୍ତ କର୍ମ କରନ୍ତି। ପାଦ ନାହିଁ, ମାତ୍ର ସେ ସର୍ବତ୍ର ଗମନ କରିପାରନ୍ତି। କାନ ନାହିଁ, ସେ ସବୁ ଶୁଣିପାରନ୍ତି। ସେ ସମସ୍ତଙ୍କୁ ଜାଣୁଛନ୍ତି, ଅଥଚ କେହି ତାଙ୍କୁ ଜାଣିପାରୁନାହାନ୍ତି। ସେ ହେଉଛନ୍ତି ଶ୍ରୀ ଶ୍ରୀ ପୁରୁଷୋତ୍ତମ। ସେ ନିର୍ଗୁଣ ନିରାକାର ପରମାତ୍ମା ପରମ ବ୍ରହ୍ମ। ସେ ସର୍ବବ୍ୟାପକ ହୋଇ ମଧ୍ୟ ସାଧାରଣ ମନୁଷ୍ୟ ଭଳି ଆଚରଣ କରୁଛନ୍ତି। ଯତ୍ରାସ୍ତେ ଦାରବତନୁ ଶ୍ରୀଷୁ ମାନୁଷ ଲୀଳୟା, ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ଶ୍ରୀ ଜଗନ୍ନାଥ ହେଉଛନ୍ତି ସାଂସ୍କୃତିକ ଦେବତା। ତାଙ୍କଠାରେ ମଣିଷର ଚିନ୍ତାଧାରା, ଚଳଣି, ଆଚାର ବ୍ୟବହାର, ରୀତିନୀତି ପରିଲକ୍ଷିତ ହୁଏ। ମଣିଷର ମୃତ୍ୟୁରେ ଯେପରି ଦେହ ପରିବର୍ତ୍ତନ ହୁଏ, ସେହିପରି ଶ୍ରୀ ଜଗନ୍ନାଥଙ୍କର ମଧ୍ୟ କଳେବର ପରିବର୍ତ୍ତନ ହୋଇ ନବକଳେବର ହୁଏ। ମନୁଷ୍ୟ ଯେପରି ବିବାହ କରେ, ସେହିପରି ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ରୁକ୍ମିଣୀ ବିବାହ ଲୀଳା ଅନୁଷ୍ଠିତ ହୁଏ। ସେ ମନୁଷ୍ୟ ପରି ଭ୍ରମଣ କରନ୍ତି ରଥଯାତ୍ରା ଓ ଅନ୍ୟାନ୍ୟ ଯାତ୍ରା ମାଧ୍ୟମରେ। ପୁତ୍ର ଯେପରି ପିତୃପୁରୁଷଙ୍କୁ ପିଣ୍ଡଦାନ କରେ, ଶ୍ରୀ ଜଗନ୍ନାଥ ମଧ୍ୟ ଦଶରଥ, କୌଶଲ୍ୟା, ବସୁଦେବ ଓ ନନ୍ଦଙ୍କୁ ପିଣ୍ଡଦାନ କରନ୍ତି। ପୃଥିବୀର ଅନ୍ୟ କୌଣସି ସ୍ଥାନରେ ଏତାଦୃଶ ମାନବୀୟ ଲୀଳା ଦେଖାଯାଏ ନାହିଁ। ତେଣୁ ଏହା ଶ୍ରୀ ଜଗନ୍ନାଥ ସଂସ୍କୃତିର ଅସାଧାରଣ ବୈଚିତ୍ର୍ୟ। ଏହି ସଂସ୍କୃତି ଏବଂ ଏହାର ଧର୍ମ ଧାରଣା ସାର୍ବଜନୀନ ଏବଂ ଏହାର ଲକ୍ଷ୍ୟ ସର୍ବଧର୍ମ ସମନ୍ୱୟ। ତେଣୁ ବୌଦ୍ଧ, ହିନ୍ଦୁ, ଶିଖ, ଜୈନ ଆଦି ସବୁ ଧର୍ମ ଶ୍ରୀ ଜଗନ୍ନାଥଙ୍କୁ ନିଜର ବୋଲି ଭାବିଛନ୍ତି ଏବଂ ତାଙ୍କଠାରେ ନିଜକୁ ଦେଖିଛନ୍ତି। ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ସବୁ ଧର୍ମର ସମନ୍ୱୟ ଘଟି ଏହା ଏକ ମହାମିଳନ ପୀଠରେ ପରିଣତ ହୋଇଛି। ଏଠାରେ ଆର୍ଯ୍ୟ, ଓ ଅନାର୍ଯ୍ୟ ସଂସ୍କୃତିର ମଧ୍ୟ ମିଳନ ହୋଇଛି। ମହାପ୍ରଭୁ ହେଉଛନ୍ତି ସର୍ବତୀର୍ଥ ଫଳପ୍ରଦ। ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ସେ ସବୁ ତୀର୍ଥର ଫଳ ପ୍ରଦାନ କରନ୍ତି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ସବୁ ତୀର୍ଥର ମୂଳ ତୀର୍ଥ। ଦ୍ୱାରକାର ଐଶ୍ୱର୍ଯ୍ୟ ଓ ବୃନ୍ଦାବନର ମାଧୁର୍ଯ୍ୟ ମହାପ୍ରଭୁଙ୍କୁ ସୁଖ ଦେଇପାରିନଥିଲା। ତେଣୁ ସେ ଦାରୁ ଦେହ ଧାରଣ କରି ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଦା ଧାତୁର ଦୁଇଟି ଅର୍ଥ, ଖଣ୍ଡନ କରିବା ଓ ଦାନ କରିବା। ଖଣ୍ଡନାଥ ସର୍ବଦୁଃଖାନಂ ଅଖଣ୍ଡାନନ୍ଦଦାୟକ, ଅର୍ଥାତ୍ ସେ ମନୁଷ୍ୟର ସର୍ବ ଦୁଃଖ କଷ୍ଟକୁ ଖଣ୍ଡନ କରି ଅଖଣ୍ଡ ସୁଖ ପ୍ରଦାନ କରନ୍ତି। ତେଣୁ ଭକ୍ତମାନେ ଭାରତର ଅନ୍ୟ ସମସ୍ତ ତୀର୍ଥ ଭ୍ରମଣ କଲା ପରେ ପରିଶେଷରେ ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ସେମାନଙ୍କ ତୀର୍ଥଯାତ୍ରା ସମ୍ପୂର୍ଣ୍ଣ କରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।